ଦେଶୀ କରୋନା ଟିକାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ନେଇ ଖବର ସାମ୍ନାକୁ ଆସୁଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହେଉଥିବା ଟିକାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷଣ ପାଇଁ ବା କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ବର୍ତ୍ତମାନ ସମୟରେ ରୂପରେଖ ପ୍ରସ୍ତୁତ ହୋଇଛି ଏବଂ ପରୀକ୍ଷଣର ରୂପରେଖ ପ୍ରସ୍ତୁତ ହେବା ପରେ 2000ରୁ 5000 ଲୋକଙ୍କୁ ଏଥିପାଇଁ ନିଯୁକ୍ତି କରାଯିବ। ଭାରତ ବାୟୋଟେକ୍ର ଏହି ଦେଶୀ ଟିକା ଆଗାମୀ ସମୟରେ ଯଦି ଉପଲବ୍ଧ ହୋଇଯାଉଛି, ତେବେ ଏହା ଗୋଟିଏ ବଡ଼ ସଫଳତା ମଧ୍ୟ ସାମ୍ନାକୁ ଆଣିବ, କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ପ୍ରସ୍ତାବ ରଖିବ ଏମ୍ସ ଏବଂ ଏମ୍ସ ଏନେଇ ବିସ୍ତୃତ ଭାବରେ ରିପୋର୍ଟ ପ୍ରସ୍ତୁତ କରୁଛି। 2000ରୁ 5000 ଲୋକଙ୍କୁ ଏଥିପାଇଁ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ସମୟରେ ଭାରତରେ 3ରୁ 4ଟି ଟିକାର ମାନବ ପରୀକ୍ଷଣ ଚାଲିଛି ଏବଂ ଯଦି ଦେଶୀ ଟିକାକୁ କୁହାଯାଏ ବା ଭାରତ ବାୟୋଟେକ୍ର ପ୍ରସ୍ତୁତ ଦେଶୀ ଟିକାର କଥା କୁହାଯାଏ, ତେବେ ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏହି ଟିକା ଯଦି ବର୍ତ୍ତମାନ ସମୟରେ ଉପଲବ୍ଧ ହେଉଛି, ତେବେ ଅପେକ୍ଷାକୃତ ଭାବରେ ଅନ୍ୟ ଦେଶର ତୁଳନାରେ କମ୍ ଖର୍ଚ୍ଚରେ ମଧ୍ୟ ଭାରତକୁ ଉପଲବ୍ଧ ହେବ। ତେବେ କେବେ ସୁଦ୍ଧା ଟିକା ଉପଲବ୍ଧ ହେବ, ସେ ନେଇ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଅନେକ ଆଶା ସଞ୍ଚାର କରୁଛି, କାହିଁକିନା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରୁ ଅନେକ କିଛି ସଫଳତା ବର୍ତ୍ତମାନ ସମୟରେ ମିଳିଛି ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି କୋଭ୍ୟାକ୍ସିନ୍ର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷଣ ଦେଇ ଗତି କରିବା ପାଇଁ ଯାଉଛି ଏବଂ ଆସନ୍ତା ସପ୍ତାହ ପ୍ରଥମ ଭାଗରେ ହିଁ ଏହାର ଚୂଡ଼ାନ୍ତ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ତେବେ ଭାରତ ବାୟୋଟେକ୍ ଗତ ସପ୍ତାହରୁ ହିଁ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ଠାରୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଆଣିସାରିଛି। ତେବେ ଏମ୍ସ ଏନେଇ ବିସ୍ତୃତ ଭାବରେ ଚିଠା ପ୍ରସ୍ତୁତ କରିବ। ଏନେଇ ବର୍ତ୍ତମାନ ସମୟରେ Doctor Sanjay Rai, professor, community medicine, AIIMS Delhi ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯାହାକୁ ଜାତୀୟ ଗଣମାଧ୍ୟମରେ ମଧ୍ୟ ସ୍ଥାନ ଦିଆଯାଇଛି। ଆଇସିଏମ୍ଆର୍ ମଧ୍ୟ ଏହା ଉପରେ କଡ଼ା ନଜର ରଖିଛନ୍ତି।